ମୁଁ ଗାୟତ୍ରୀ, welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ପେଣ୍ଟାସ୍ ପ୍ଲାଣ୍ଟ ବିଷୟରେ ସେୟାର କରିବି। ଆପଣଙ୍କ ପାଖରେ ଯଦି ପେଣ୍ଟାସ୍ ପ୍ଲାଣ୍ଟ ଅଛି କିମ୍ବା ଆପଣ ନର୍ସରୀରୁ ପେଣ୍ଟାସ୍ ପ୍ଲାଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଆପଣ କେମିତି କେୟାର କରିବେ, ଯାହାଫଳରେ କି ଆପଣଙ୍କ ପେଣ୍ଟାସ୍ ପ୍ଲାଣ୍ଟରେ ବହୁତ ସାରା ଫ୍ଲାୱାରିଂ କରିବ, ଆଉ ତା ସହ ଗୋଟିଏ ପେଣ୍ଟାସ୍ ପ୍ଲାଣ୍ଟରୁ ଆପଣ କେମିତି ବହୁତ ସାରା ପେଣ୍ଟାସ୍ ପ୍ଲାଣ୍ଟ ତିଆରି କରିପାରିବେ ବା ପ୍ରିପେୟାର କରିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋ ପାଖରେ ଦୁଇଟା କଲର୍ର ପେଣ୍ଟାସ୍ ପ୍ଲାଣ୍ଟ ଅଛି। ଗୋଟେ ହେଉଛି ଲାଇଟ୍ ପିଙ୍କ କଲର୍ ବା ଲାଭେଣ୍ଡର କଲର୍ର, ଆଉ ଗୋଟେ ହେଉଛି ଏଇଟା ଡାର୍କ ପିଙ୍କ କଲର୍ର। ତ ଦୁଇଟା ଯାକର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି ଏହାର ଫ୍ଲାୱାର ଦେଖନ୍ତୁ। ଆହୁରି ମଧ୍ୟ କିଛି କଲର୍ର ପେଣ୍ଟାସ୍ ପ୍ଲାଣ୍ଟ ଅଛି, ଯେମିତିକି ହ୍ୱାଇଟ୍ କଲର୍ର ଅଛି ଆଉ ରେଡ୍ କଲର୍ର ଅଛି। ତ ମୋତେ ଏଇ ଚାରିଟା କଲର୍ ହିଁ ଜଣା ଅଛି, ଆଉ ମେ ବି କିଛି କଲର୍ ଥାଇପାରେ, କିନ୍ତୁ ମୁଁ ଏଇ ଚାରିଟା କଲର୍ ହିଁ ଜାଣିଛି। ଗୋଟେ ଡାର୍କ ପିଙ୍କ, ଗୋଟେ ଲାଇଟ୍ ପିଙ୍କ ବା ଲ୍ୟାଭେଣ୍ଡର କଲର୍, ଆଉ ଗୋଟେ ହେଉଛି ରେଡ୍ କଲର୍, ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍। ତ ମୁଁ ଏଇ ଚାରିଟା କଲର୍ ହିଁ ଜାଣିଛି ପେଣ୍ଟାସ୍ ପ୍ଲାଣ୍ଟର। ତ ଦେଖନ୍ତୁ, ମୋ ପାଖରେ ଏଇ ଦୁଇଟା ପ୍ଲାଣ୍ଟ ଅଛି, ଆଉ ଦୁଇଟା ପ୍ଲାଣ୍ଟ ଦେଖନ୍ତୁ କେତେ ହେଲ୍ଦି ଅଛି। ତ ମୁଁ ୟାକୁ ମେ ବି ସେପ୍ଟେମ୍ବର ମାସରେ ନର୍ସରୀରୁ ଆଣିଥିଲି, ସେପ୍ଟେମ୍ବର କିମ୍ବା ଅଗଷ୍ଟରେ ନର୍ସରୀରୁ ଆଣିଥିଲି। ଆଉ ମୋ ପ୍ଲାଣ୍ଟ ଦେଖନ୍ତୁ କେତେ ବଡ଼ ହେଇଛି ଆଉ କେତେ ବୁସି ମଧ୍ୟ ହେଇଛି ଆଉ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ କରୁଛି। ଏଇ ଦୁଇଟା ପ୍ଲାଣ୍ଟରୁ ମୁଁ କଟିଂ ନେଇକି ଆଉ ଦୁଇଟା ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିଛି। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋ ମଦର ପ୍ଲାଣ୍ଟରୁ ମୁଁ କଟିଂ ନେଇକି ଏଇଠି ଦୁଇଟା ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିଛି, ଆଉ ସେ ବି ପୁଣି ବହୁତ ସହଜରେ। ଆଉ ଦେଖନ୍ତୁ, ଇଏ ଏଥିରେ କେତେ ସାରା ବ୍ରାଞ୍ଚ ବାହାରିଛି ଆଉ ଏଥିରେ ଫ୍ଲାୱାରିଂ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଆଉ ଏଇଥିରେ ମଧ୍ୟ କଢ଼ ଆସିଗଲାଣି, କିନ୍ତୁ କିଛି ପୋକ ଖାଇ ଦେଇଥିଲେ ୟାକୁ, ତ ସେଥିପାଇଁ ୟାର ଗ୍ରୋଥ ଟିକେ ସ୍ଲୋ ଅଛି। ଯଦି ଆପଣ ପେଣ୍ଟାସ୍ ପ୍ଲାଣ୍ଟ ନେଇକରିକି ଆସୁଛନ୍ତି ନର୍ସରୀରୁ ଆଉ ବର୍ଷା ହେଉଛି, ତାକୁ ବର୍ଷାରୁ ପ୍ରୋଟେକ୍ଟ କରନ୍ତୁ, କାହିଁକିନା ପେଣ୍ଟାସ୍ ପ୍ଲାଣ୍ଟ ଯଦି ଆପଣ ବର୍ଷାରେ ରଖିବେ, ତାହେଲେ ତାର ପତ୍ର ଗୁଡ଼ିକ ଯେଉଁ ଅଛି ଖରାପ ହେଇଯିବ ଆଉ ପେଣ୍ଟାସ୍ ପ୍ଲାଣ୍ଟ ମଧ୍ୟ ଆପଣଙ୍କର ଖରାପ ହେଇଯିବ। ତେଣୁ ଆପଣ ୟାକୁ ବର୍ଷାରୁ ପ୍ରୋଟେକ୍ଟ କରିବେ। ତ ଏବେ ତ ବର୍ଷା ନାହିଁ, ଶୀତ ଦିନ ଚାଲିଛି, କିନ୍ତୁ ଯଦି ଆପଣ ବର୍ଷା ଦିନେ ପେଣ୍ଟାସ୍ ପ୍ଲାଣ୍ଟ ଆଣୁଛନ୍ତି, ତାହେଲେ ବର୍ଷାରୁ ଆପଣ ତାକୁ ପ୍ରୋଟେକ୍ଟ କରିକି ରଖିବେ। ତ ଏବେ ସନଲାଇଟ୍ ବିଷୟରେ କଥା ହେଇଯିବା। ତ ପେଣ୍ଟାସ୍ ପ୍ଲାଣ୍ଟକୁ ଆପଣ ଫୁଲ୍ ସନ୍ରେ ରଖିପାରିବେ, ପାର୍ସିଆଲ ସନ୍ରେ ରଖିପାରିବେ ଆଉ ସେଡ଼୍ରେ ମଧ୍ୟ ରଖିପାରିବେ। ତ ଦେଖ, ଏଇ ଯେଉଁ ଡାର୍କ ପିଙ୍କ କଲର୍ର ପ୍ଲାଣ୍ଟଟି ଅଛି ମୋର ପେଣ୍ଟାସର, ତ ଇଏ ମୋର ଫୁଲ୍ ସନ୍ରେ ହିଁ ଥିଲା। ଆଉ ଦେଖନ୍ତୁ, ଇଏ ବଢ଼ିଆ ସେ ବ୍ଲୁମ୍ କରୁଛି। ଆଉ ଦେଖନ୍ତୁ, ଏଥିରେ କେତେ ସାରା କଢ଼ ମଧ୍ୟ ଆସିଛି। ଆଉ ଏଇ ଯେଉଁ ଲାଇଟ୍ ପିଙ୍କ କଲର୍ର ପେଣ୍ଟାସ୍ ପ୍ଲାଣ୍ଟ ମୋର ଅଛି, ଇଏ ପାର୍ସିଆଲ ସନ୍ରେ ହିଁ ଅଛି, ଯେଉଁଠିକି ଇନଡାଇରେକ୍ଟ ସନଲାଇଟ୍ ପଡ଼ୁଛି, ୟା ଉପରେ ଡାଇରେକ୍ଟ ସନଲାଇଟ୍ ପଡ଼ୁନି। ଆଉ ଇଏ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ସେ ବ୍ଲୁମ୍ କରୁଛି। ତ ଆପଣ ଡାଇରେକ୍ଟ ସନ୍ରେ ରଖିପାରିବେ, ଯେଉଁଠିକି ୟାକୁ ପୁରା ଦିନର ଖରା ମିଳିପାରିବ ଆଉ ମଧ୍ୟ ଘଣ୍ଟେ 2 ଘଣ୍ଟାର ଖରା ଦେଇପାରିବେ। ତା ସହ ମଧ୍ୟ ୟାକୁ ଏମିତି ଜାଗାରେ ରଖିବେ ଯେମିତିକି ବ୍ରାଇଟ୍ ସନଲାଇଟ୍ ପଡ଼ୁଥିବ, କିନ୍ତୁ ଡାଇରେକ୍ଟ ଖରା ପଡ଼ୁନଥିବ। ସେଇଭଳିଆ ଜାଗାରେ ମଧ୍ୟ ଯଦି ଆପଣ ୟାକୁ ରଖୁଛନ୍ତି, ତାହେଲେ ମଧ୍ୟ ଇଏ ବଢ଼ିଆ ସେ ଗ୍ରୋ ହେଇଥାଏ ଆଉ ଏଥିରେ ଫ୍ଲାୱାରିଂ ମଧ୍ୟ କରିଥାଏ। ତ ଆପଣ ଯଦି ଗୋଟେ ପ୍ଲାଣ୍ଟରୁ ବହୁତ ସାରା ପେଣ୍ଟାସ୍ ପ୍ଲାଣ୍ଟ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରୁ କଟିଂ କରିକି ପେଣ୍ଟାସ୍ ପ୍ଲାଣ୍ଟ ପ୍ରିପେୟାର କରିପାରିବେ। ଏଥିରେ ସିଡ୍ ହେଇନଥାଏ, ତ ଆପଣ କଟିଂରୁ ହିଁ ପେଣ୍ଟାସ୍ ପ୍ଲାଣ୍ଟକୁ ପ୍ରୋପାଗେଟ୍ କରିପାରିବେ। ତ ଆପଣ ଯଦି କଟିଂ ନେଉଛନ୍ତି, ଛୋଟରୁ ଛୋଟ କଟିଂ ମଧ୍ୟ ୟାର ଇଜିଲି ଗ୍ରୋ ହେଇଯାଇଥାଏ। ମୁଁ ଆପଣଙ୍କୁ କଟିଂ ନେଇ କରିକି ଦେଖାଉଛି କି ଆପଣ କେମିତି କଟିଂରୁ ନ୍ୟୁ ନ୍ୟୁ ପ୍ଲାଣ୍ଟସ୍ ପ୍ରିପେୟାର କରିପାରିବେ। ଦେଖିପାରୁଥିବେ, ଏ ପ୍ଲାଣ୍ଟଟି ମୋର କେମିତି ଅସାଇଜ ହେଇକି ଅଛି। ତ ମୁଁ ଏଇଥିରୁ କିଛି କଟିଂ ନେଇଯିବି ଆଉ କିଛି ଏଇଥିରୁ ପ୍ଲାଣ୍ଟସ୍ ରେଡି କରିଦେବି। ଆଉ ମଧ୍ୟ ଏଥିରୁ କଟିଂ ନେଲା ପରେ ୟାର ଯେଉଁ ବ୍ରାଞ୍ଚ ଅଛି, ଆହୁରି ମଧ୍ୟ ବହୁତ ସାରା ବ୍ରାଞ୍ଚ ବାହାରିବ ଆଉ ଇଏ ବହୁତ ବୁସି ମଧ୍ୟ ହେଇଯିବ। ତ ଦେଖନ୍ତୁ, ଯେବେ ବି ଆପଣ କଟିଂ ନେବେ, ସବୁବେଳେ ଦେଖିବେ ଉପରକୁ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଥିବ ଆଉ ତଳକୁ ମଧ୍ୟ ଦୁଇଟା କିମ୍ବା ତିନିଟା ନୋଡ୍ ଏରିଆ ଥିବ। ତ ସେଇ ଜାଗାରୁ ହିଁ କଟିଂ ନେବେ। ତ ଏଇ ପ୍ଲାଣ୍ଟ ଟିକେ ଦେଖନ୍ତୁ, ଏଇଠି ଉପରେ କେତେ ସାରା ନୋଡ୍ ଏରିଆ ଅଛି। ତ ମୁଁ ୟାକୁ ଏଇଠୁ ହିଁ କଟ୍ କରିନେବି। ଜଷ୍ଟ ନୋଡ୍ ଏରିଆ ତଳକୁ ହିଁ ଗୋଟେ କଟ୍ ଲଗେଇଦେବି। ଆଉ ଦେଖନ୍ତୁ, ଏଇଠୁ ମଧ୍ୟ ବହୁତ ସାରା ବ୍ରାଞ୍ଚ ବାହାରିବ। ତ ଯେଉଁ ନୋଡ୍ ଏରିଆ ଅଛି, ଏଇଠୁ ମଧ୍ୟ ଆହୁରି ବହୁତ ସାରା ବ୍ରାଞ୍ଚ ବାହାରିବ। ଆମର ଯେଉଁ ପ୍ଲାଣ୍ଟଟି ଅଛି, ସେ ମଧ୍ୟ ବୁସି ହେଇଯିବ। ତ ମୁଁ ଆଉ ଗୋଟେ ମଧ୍ୟ କଟିଂ ଏଇଠୁ ନେଇଯାଉଛି। ଦେଖନ୍ତୁ, ଆଉ ଗୋଟେ କଟିଂ ମୁଁ ଏଇଠୁ ନେଇଯାଉଛି। ଏଇଭଳି ଭାବେ ଦେଖନ୍ତୁ, ଏଥିରେ କେତେ ସାରା ନୋଡ୍ ଏରିଆ ଅଛି ଆଉ ମୁଁ ନୋଡ୍ ଏରିଆ ତଳକୁ ହିଁ ଗୋଟେ କଟ୍ ଲଗେଇଛି।
ଦେଖନ୍ତୁ, ଏଇଭଳି ଭାବେ ମୁଁ ଚାରିଟି କଟିଂ ନେଇଛି। ଡାର୍କ ପିଙ୍କ କଲର୍ରୁ ଦୁଇଟି କଟିଂ ଆଉ ଲାଇଟ୍ ପିଙ୍କ କଲର୍ରୁ ଦୁଇଟି କଟିଂ ମୁଁ ନେଇଛି। ଆଉ ଯେଉଁ ପ୍ଲାଣ୍ଟରୁ ମୁଁ କଟିଂ ନେଲି, ସେ ପ୍ଲାଣ୍ଟରେ ମଧ୍ୟ ଆହୁରି ବହୁତ ସାରା ନ୍ୟୁ ନ୍ୟୁ ବ୍ରାଞ୍ଚ ବାହାରିବ। ଆମର ଯେଉଁ ପ୍ଲାଣ୍ଟ ମଧ୍ୟ ଅଛି, ସେଟା ବୁସି ହେଇଯିବ। ଦେଖନ୍ତୁ, ୟାର ମଧ୍ୟ ତଳୁ କେମିତି ନ୍ୟୁ ଗ୍ରୋଥ୍ ହେଉଛି। ତ ଇଏ ମଧ୍ୟ ଧୀରେ ଧୀରେ ଏଇଠୁ ବାହାରିକି ଏଇଠି ପୁରା ବୁସି ହେଇଯିବ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣ କଟିଂ କେମିତି ଲଗେଇବେ, ଯାହାଫଳରେ କି ଆପଣଙ୍କ ଯେଉଁ କଟିଂ ଅଛି ସେ ବହୁତ ଇଜିଲି ଗ୍ରୋ ହେବ।
ତ କଟିଂ ଲଗେଇବା ପାଇଁ ମୁଁ ଏଭଳିଆ ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଆଉ ଯେଉଁ ସବୁ ଥମ୍ସଅପ୍ର ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଥିଲା, ତ ସେଇଥିରେ ସବୁ ମୁଁ ମାଟି ଭରି ନେଇଛି। ତ ଏବେ ମୁଁ ଏଇ ଯେଉଁ କଟିଂ ଅଛି, ୟାର ତଳେ ସବୁ ଯାହା ବି ପତ୍ର ଅଛି, ମୁଁ ତାକୁ ସବୁ ରିମୁଭ୍ କରିନେବି, କାହିଁକିନା ଏ ପତ୍ର ସବୁ ରହିଲେ ମାଟି ଭିତରେ ରହିବ ଆଉ ମାଟିରେ ଫଙ୍ଗସ୍ ଲାଗିବାର ସମ୍ଭାବନା ଅଛି। ଆଉ ତା ସହ ମଧ୍ୟ ମାଟି ଭିତରେ ପତ୍ର ରହିକି କିଛି ଆବଶ୍ୟକତା ନାହିଁ, ଅଯଥା ଏନର୍ଜି ସେ ମାଟିରୁ ଟାଣିବ, ଯାହାଫଳରେ କି ଆମର ଯେଉଁ କଟିଂ ଅଛି ସେ ଗ୍ରୋ ହେବା ପାଇଁ ଟାଇମ୍ ଲାଗିବ ବହୁତ। ତ ତା ସହ ମଧ୍ୟ ଏଇଠି ଯାହା ଯାହା ସବୁ ବଡ଼ ବଡ଼ ପତ୍ର ଅଛି, ତାକୁ ମଧ୍ୟ ମୁଁ ରିମୁଭ୍ କରି ନେଉଛି। ଆଉ ଯଦି ଆପଣ ଚାହିଁବେ, ତାହେଲେ ଏଥିରେ ଯେଉଁ କଢ଼ ଅଛି କିମ୍ବା ଫୁଲ ଅଛି, ଆପଣ ତାକୁ ମଧ୍ୟ ରିମୁଭ୍ କରିନେବେ। କିନ୍ତୁ ମୁଁ ୟାକୁ ରିମୁଭ୍ କରୁନି, ମୁଁ ୟାକୁ ରହିବା ପାଇଁ ହିଁ ଦେବି। ତାପରେ ଦେଖନ୍ତୁ, ଏଇ ଯେଉଁ କଟିଂ ଅଛି, ଏଇଥିରୁ ମଧ୍ୟ ମୁଁ କିଛି ପତ୍ର କାଟି ନେବି। ତ ଆପଣଙ୍କ ପାଖରେ ଯାହା ବି ସବୁ କଟିଂ ଅଛି, ତାର ଯାହା ବି ସବୁ ତଳେ ପତ୍ର ଅଛି, ଆପଣ ତାକୁ କାଟି ନିଅନ୍ତୁ। ଯେହେତୁ ନୋଡ଼ ଏରିଆ ପାଖରୁ ଚେର ଆସିଥାଏ, ସେଥିପାଇଁ ଆପଣ ଦେଖିକରି ଗୋଟେ କିମ୍ବା ଦୁଇଟା ନୋଡ଼ ଏରିଆ ଯେମିତି ଥିବ, ତଳେ ମାଟି ଭିତରେ ଯେମିତି ରହିବ, ସେଇ ହିସାବରେ ଆପଣ କଟିଂ ନେବେ। ତ ଦେଖନ୍ତୁ, ଏଇଭଳି ଭାବେ ମୋର ଯେଉଁ କଟିଂ ଅଛି, ଚାରୋଟି କଟିଂ, ତାର ଯାହା ସବୁ ତଳେ ପତ୍ର ଥିଲା, ମୁଁ ତାକୁ ସବୁ ରିମୁଭ୍ କରି ନେଇଛି। ଦେଖନ୍ତୁ, ଦୁଇଟା ବଡ଼ କଟିଂ ନେଇଛି ଆଉ ଦୁଇଟା ଛୋଟ କଟିଂ ନେଇଛି। ଆଉ ସବୁ କଟିଂ ଗୁଡ଼ିକ ବହୁତ ଇଜିଲି ମଧ୍ୟ ଗ୍ରୋ ହେଇଯିବ। ତ ୟାକୁ ଲଗେଇବା ପାଇଁ ଆପଣ ଯେଉଁ ମାଟି ନେବେ, ଆପଣ ନର୍ମାଲ ଗାର୍ଡେନ୍ ସଏଲ୍ ହିଁ ନିଅନ୍ତୁ, ଯଦି ଆପଣଙ୍କ ପାଖରେ ବାଲିଆ ମାଟି ଅଛି। ନାହିଁ ତ ଆପଣ ଆପଣଙ୍କର ଯେଉଁ ଗାର୍ଡେନ୍ ସଏଲ୍ ଅଛି, ସେଥିରେ କିଛି ବାଲି ମିଶାଇ କରିକି ଆପଣ ନିଅନ୍ତୁ। ଆଉ କଟିଂ ଲଗେଇଲା ବେଳେ ସବୁବେଳେ ଗୋଟେ କଥା ମନେ ରଖିବେ, ସେଥିରେ ଆପଣ ଖତ ବିଲକୁଲ ବି ଆଡ଼୍ କରିବେ ନାହିଁ, କାହିଁକିନା ଯଦି ଆପଣ ଖତ ଆଡ଼୍ କରିବେ, ତାହେଲେ ଯେଉଁ ଆପଣଙ୍କର କଟିଂଟି ଅଛି ସେଟା ପୁରା ଜଳିଯିବ। ତେଣୁ ଆପଣ କେବେ ବି କଟିଂ ଲଗେଇଲା ବେଳେ ଖତ ସେଥିରେ ଆଡ଼୍ କରିବେନି। ଆପଣ ନର୍ମାଲ ଗାର୍ଡେନ୍ ସଏଲ୍ କିମ୍ବା ଯେଉଁ ବାଲିଆ ମାଟି ଅଛି, ନହେଲେ ବାଲିରେ ମଧ୍ୟ, ସିମ୍ପଲ୍ ଖାଲି ବାଲିରେ ମଧ୍ୟ ଆପଣ କଟିଂକୁ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଗ୍ଲାସରେ ମାଟି ସବୁ ଭରି ନେଇଛି, ବାଲିଆ ମାଟି, ଆଉ ତାକୁ ସବୁ ପାଣି ଦେଇଦେଇଛି। ଆପଣ ଡାଇରେକ୍ଟ ବି ଲଗେଇ ପାରିବେ, କିନ୍ତୁ ମୁଁ ଟିକେ ସହଜ ହେବା ପାଇଁ ଏଥିରେ ପାଣି ଦେଇଦେଲି। ତ ଏବେ ଏଇ ଯେଉଁ କଟିଂ ଅଛି, ମୁଁ ତାକୁ ଏଇଭଳି ଭାବେ ଗୋଟେ ନୋଡ଼ ଏରିଆ ରଖିକି ବାଲିରେ ପ୍ରେସ୍ କରିଦେବି। ଆଉ ଏଥିରେ ଆଉ କିଛି ବି କରିବା ଦରକାର ନାହିଁ କି ରୁଟିଂ ହରମୋନ୍ କିମ୍ବା ଆଲୋଭେରା ଜେଲ୍ରେ ମଧ୍ୟ ୟାକୁ ଡିପ୍ କରିବାର କିଛି ବି ଆବଶ୍ୟକତା ନାହିଁ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଆଉ ବାକି କଟିଂ ମଧ୍ୟ ଲଗେଇଦେବି। ଗୋଟିଏ କିମ୍ବା ଦୁଇଟା ନୋଡ଼ ଏରିଆ ପର୍ଯ୍ୟନ୍ତ ୟାକୁ ମୁଁ ବାଲି ଭିତରେ ପ୍ରେସ୍ କରିନେବି। ଦେଖନ୍ତୁ, କିଛି ଏଇଭଳି ଭାବେ। ପେଣ୍ଟାସର କଟିଂ ବହୁତ ଇଜିଲି ଗ୍ରୋ ହେଇଥାଏ। ବାସ୍, ଆପଣ ୟାକୁ ଲଗେଇ ଦିଅନ୍ତୁ ଆଉ ଛାଇ ଏରିଆରେ ରଖିଦିଅନ୍ତୁ, ଯେଉଁଠିକି ଖରା ପଡ଼ୁନଥିବ, ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ, ଆପଣ ସେଇଠି ରଖିଦିଅନ୍ତୁ। ତ ଆପଣ, ମୁଁ ଏଇଠି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଜାଗା ଅଛି, ଆପଣ ସେଇଥିରେ ଲଗେଇ ପାରିବେ। ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇ ପାରିବେ କି କୌଣସି ବି ୱେଷ୍ଟ ମ୍ୟାଟେରିଆଲ୍ ଆପଣଙ୍କ ପାଖରେ ଅଛି, ଆପଣ ସେଇଥିରେ ମଧ୍ୟ ଏହାର କଟିଂକୁ ଗ୍ରୋ କରିପାରିବେ। ତ ଏବେ ମୁଁ ଏହାକୁ ଆଉ ଟିକେ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଉ କିଛି କିଛି ପାଣି ଦେଇଦେଲି। ତ ଏବେ ୟାକୁ ମୁଁ 10ରୁ 15 ଦିନ ଛାଇରେ ହିଁ ରଖିବି। ଆଉ ଯେବେ ଏଥିରୁ ନ୍ୟୁ ଗ୍ରୋଥ୍ ମୋତେ ଦେଖାଯିବ, ସେବେ ହିଁ ମୁଁ ୟାକୁ ଖରାକୁ ସିଫ୍ଟ କରିବି। ଆଉ ଇଏ ଟିକେ ଭଲସେ ଗ୍ରୋ ହେଇଗଲା ପରେ ମୁଁ ୟାକୁ ରିପୋଟିଂ ମଧ୍ୟ କରିବି। ତ ଇଏ ଥିଲା ଆପଣ କେମିତି କଟିଂରୁ ଇଜିଲି ପେଣ୍ଟାସ୍ ପ୍ଲାଣ୍ଟକୁ ପ୍ରୋପାଗେଟ୍ କରିପାରିବେ। କଟିଂ ଗ୍ରୋ ହେଇଗଲା ପରେ ଆକୁ ଆପଣ କେମିତି ରିପୋଟିଂ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଦୁଇଟା କଟିଂ ମୁଁ ଗ୍ରୋ କରିଥିଲି, ତ ଆଜି ମୁଁ ୟାର ରିପୋଟିଂ କରିବି। ରିପୋଟିଂ କରିବା ପାଇଁ ମୁଁ କ'ଣ ସଏଲ୍ ମିଡ଼ିଆ ନେଇଛି, ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ନର୍ମାଲ ଗାର୍ଡେନ୍ ସଏଲ୍ ମୁଁ ନେଇଛି। ଆଉ ଯେତିକି ଗାର୍ଡେନ୍ ସଏଲ୍ ନେଇଛି, ମୁଁ ସେତିକି ଏଥିରେ ବାଲି ଆଡ଼୍ କରିଛି, କାହିଁକି ନା ମୋର ଯେଉଁ ଗାର୍ଡେନ୍ ସଏଲ୍ ଅଛି ସେ ବହୁତ ଚିକିଟା ମାଟି। ତ ସେଥିରେ ମୁଁ ଅଧା ଯେତିକି ମାଟି ନେଇଛି, ସେତିକି ମୁଁ ବାଲି ହିଁ ଆଡ଼୍ କରିଛି। ତ ଏବେ ଏଇଥିରେ ମୁଁ କିଛି ଗୋବର ଖତ ମିଶାଇ ଦେବି। ଦେଖନ୍ତୁ, ଏଇଥିରେ ମୁଁ କିଛି ଗୋବର ଖତ ମଧ୍ୟ ମିଶାଇ ଦେବି। ତ ଯଦି ଆପଣଙ୍କ ପାଖରେ ଆଉ କିଛି ଖତ ଅଛି, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ ଆଉ କେବଳ ଗୋବର ଖତ ମିଶାଇକି ହିଁ ଏଇ ପ୍ଲାଣ୍ଟଟିକୁ ଲଗେଇବି, କାହିଁକିନା ଗୋବର ଖତରେ ମଧ୍ୟ ଇଏ ବହୁତ ଇଜିଲି ଗ୍ରୋ ହେଇଥାଏ। ଆକୁ ବେଶୀ ଖତର ଆବଶ୍ୟକତା ନାହିଁ।
ଦେଖନ୍ତୁ, ପେଣ୍ଟାସ୍ ପ୍ଲାଣ୍ଟକୁ ରିପୋଟିଂ କରିବା ପାଇଁ ମୁଁ ଏଇଭଳିଆ ଦୁଇଟା ଗ୍ରୋ ବ୍ୟାଗ୍ ନେଇଛି। ତ ଆପଣଙ୍କ ପାଖରେ ଯଦି ଗ୍ରୋ ବ୍ୟାଗ୍ ଅଛି, ଆପଣ ସେଥିରେ ଲଗେଇ ପାରିବେ। ନାହିଁ ତ ଯଦି ଆପଣଙ୍କ ପାଖରେ କୌଣସି ୱେଷ୍ଟ ମ୍ୟାଟେରିଆଲ୍ ଅଛି, ଯେମିତିକି ଅଟା ଜରି, ହଲି ଜରି, ଆପଣ ସେଇଥିରେ ମଧ୍ୟ ଲଗେଇ ପାରିବେ ଆଉ ଆପଣ ଏହାକୁ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ପ୍ଲାଣ୍ଟ ପାଇଁ 7-8 ଇଞ୍ଚ ପଟ୍ରୁ ଆରମ୍ଭ କରିକି ଆପଣ ତାକୁ 12 କିମ୍ବା 14 ଇଞ୍ଚ ପଟ୍ରେ ଲଗେଇ ପାରିବେ, କାହିଁକିନା ପେଣ୍ଟାସ୍ ପ୍ଲାଣ୍ଟ ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ତ ସାରା ଇଏ ଆପଣଙ୍କ ଗାର୍ଡ଼େନରେ ରହିଥାଏ, ବର୍ଷ ସାରା ଇଏ ଫ୍ଲାୱାରିଂ କରିଥାଏ। ତ ଶୀତ ସିଜିନ୍ ହେଉଛି ୟା ପାଇଁ ବେଷ୍ଟ। ତେଣୁ ଆପଣ ଏହାକୁ ବଡ଼ ପଟ୍ରେ ଲଗେଇ ପାରିବେ, ଯେମିତିକି 12ରୁ 14 ଇଞ୍ଚର ପଟ୍ ମଧ୍ୟ ଲଗେଇ ପାରିବେ। ପେଣ୍ଟାସ୍ ପ୍ଲାଣ୍ଟରେ ଯଦି ଆପଣ ଅଧିକ ପାଣି ଦେବେ, ଦେନ୍ ଆପଣଙ୍କର ଯେଉଁ ପ୍ଲାଣ୍ଟଟି ଅଛି ସେ ଆପଣଙ୍କର ଖରାପ ହେଇଯିବାର ସମ୍ଭାବନା ଥାଏ। ତେଣୁ ଆପଣ ସବୁବେଳେ ତା'ର ପାଣି ପ୍ରତି ଟିକେ ଧ୍ୟାନ ଦେବେ, ନାହିଁ ତ ଆପଣଙ୍କର ଯେଉଁ ପ୍ଲାଣ୍ଟଟି ଅଛି ସେଇଟା ଖରାପ ହେଇଯିବ। ଆପଣ ଏଇଭଳି ଭାବେ ପେଣ୍ଟାସ୍ ପ୍ଲାଣ୍ଟକୁ କଟିଂ କରିକି ବହୁତ ସାରା ପେଣ୍ଟାସ୍ ପ୍ଲାଣ୍ଟ ରେଡ଼ି କରିଦିଅନ୍ତୁ, ଯାହାଫଳରେ କି ଯଦି ଆପଣଙ୍କ ପ୍ଲାଣ୍ଟ କୌଣସି କାରଣରୁ ଖରାପ ହେଇଯାଉଛି, ତାପରେ ମଧ୍ୟ ଆପଣଙ୍କ ପାଖରେ ବହୁତ ସାରା ପେଣ୍ଟାସ୍ର ପ୍ଲାଣ୍ଟ ଥିବ। ତେଣୁ ଆପଣଙ୍କର କିଛି ଫରକ ବି ପଡ଼ିବନି। ତ ଦେଖନ୍ତୁ, ଏବେ ଦେଖିବା ଆମେ ୟାର ଚେର କେମିତି କ'ଣ ଆସିଛି। ଯାହା ସବୁ ତଳେ ସବୁ ଶୁଖିଲା ପତ୍ର ଅଛି, ମୁଁ ଫାଷ୍ଟ ତାକୁ କାଢ଼ି ନେଉଛି। ତାପରେ ୟାର ପ୍ଲାଣ୍ଟଟିକୁ ମୁଁ ବାହାର କରିବି ଆଉ ଆପଣଙ୍କୁ ଦେଖେଇବି କି ଏଥିରେ କେମିତି କ'ଣ ଚେର ଆସିଛି। ଦେଖନ୍ତୁ, ଏଇଭଳି ଭାବେ ଦୁଇଟି ଆଙ୍ଗୁଠି ରଖିକି ପେଣ୍ଟାସ୍ ପ୍ଲାଣ୍ଟଟିକୁ ବାହାର ଦେଖନ୍ତୁ, କେତେ ବଢ଼ିଆ ସେ ଏଥିରେ ଚେର ଆସିଯାଇଛି। ତ ୟାର ସଏଲ୍ ମୁଁ ବିଲକୁଲ ବି କାଢ଼ିବିନି, କାହିଁକିନା ୟାର ରୁଟ୍ ଯେଉଁ ଅଛି ସେ ଡିଷ୍ଟର୍ବ ହେଇଯିବ। ମୁଁ ତାକୁ ଏମିତି ହିଁ ଲଗେଇଦେବି। ଏଇଭଳି ଭାବେ ୟାକୁ ପ୍ଲେସ୍ କରିକି ମୁଁ ଏଥିରେ ଆଉ କିଛି ମାଟି ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏ ପ୍ଲାଣ୍ଟଟିକୁ ଲଗେଇ ଦେଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ରିପୋଟିଂ କରିନେବି। ଦେଖନ୍ତୁ, ମୁଁ ଦୁଇଟା ପ୍ଲାଣ୍ଟକୁ ରିପୋଟିଂ କରିନେଇଛି ଆଉ ଏଥିରେ ବଢ଼ିଆ ସେ ପାଣି ମଧ୍ୟ ଦେଇଦେଇଛି। ତ ଏବେ ୟାକୁ 3ରୁ 4 ଦିନ ଛାଇରେ ହିଁ ରଖିବି, ଦେନ୍ ୟାକୁ ମୁଁ ଖରାକୁ ସିଫ୍ଟ କରିନେବି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care, thank you.